କେତେ କ'ଣ ରହିବ ଆପଣଙ୍କର ଫୋକସ୍ ରହିବ?
ନାଇଁ, ଇଲେକ୍ସନ୍ କମିଶନଙ୍କ ଯାହା ଗାଇଡ଼ଲାଇନ୍, ସେଇ ହିସାବରେ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ସେ ଗାଇଡ଼ଲାଇନ୍ ହିସାବରେ ଆମକୁ କ୍ୟାମ୍ପେନ୍ କରାଯିବ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ। ସେସବୁ ଆମକୁ ଡକୁମେଣ୍ଟ ଦେଲେ, ସେସବୁ ଫର୍ମାଲିଟିଜ୍ ପୂରଣ କରାଗଲା ଏବଂ ମୁଁ ଭାବୁଛି ଏବେ ମଇଦାନକୁ ଯିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ, ଭୋଟଦାତାମାନଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ତାଙ୍କୁ କୁହାଯିବ, ଆମେ ଆମ କଥା କହିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ବିଚାର ପାଇଁ ଛାଡ଼ିଦେବୁ।
ସାର୍, ଆପଣ 15 ଦିନ ଆଗରୁ ତ ନିର୍ବାଚନ ପ୍ରଚାର କଲେଣି, କେମିତିଆ ଲୋକ ସମର୍ଥନ ମିଳୁଛି ସାର୍?
ତାର ଅବଜର୍ଭର ହେଉଛନ୍ତି ଆପଣମାନେ। ମୁଁ ନିଜ କଥା କ'ଣ କହିବି? ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ସମର୍ଥନ ଦେଖିଲା ପରେ, ଲୋକଙ୍କର କୁ ଦେଖିଲା ପରେ ମୁଁ ଭାବୁଛି ଆମେ ବିପୁଳ ସମର୍ଥନ ଲୋକଙ୍କର ମିଳିବ ବୋଲି ମୁଁ ଆଶା କରୁଛି। ଏ ବିଶ୍ୱାସ ଲୋକଙ୍କ ଉପରେ ଅଛି। ବାଲେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ରାସ୍ତା ହେଉଛି ଲୋକଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ମୋତେ 9ରୁ 14 ମୋତେ ବାଲେଶ୍ୱରବାସୀ ଗୋଟେ କଲମ ଦେଇଥିଲେ ଏବଂ ସେ କଲମ ମାଧ୍ୟମରେ ଯାହା କିଛି କରିବା କଥା ମୁଁ ତାକୁ କରିବାକୁ ଚେଷ୍ଟା କରିଛି ଏବଂ ଅନେକ କାମ ବାକି ଅଛି, ସେ କାମକୁ ହେଇପାରି ନାହିଁ। ତା 10 ବର୍ଷ ପରେ କୌଣସି କାର୍ଯ୍ୟ ବିଶେଷ ଅଗ୍ରଗତି ହେଇନି। ମୋର ବିଶ୍ୱାସ, ଲୋକଙ୍କର ବିଶ୍ୱାସ ଅଛି। ମୁଁ ଥରେ କହିଥିଲି 9ରୁ 14ରେ ବାଲେଶ୍ୱରବାସୀ ଦିଲ୍ଲୀ ଯିବେ ନାହିଁ, ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ। ଆଜି ବି ସେଇ କଥା କହୁଛି, ଯଦି ମୁଁ ଏଥରକ ଦିଲ୍ଲୀ ଯାଏ, ଦିଲ୍ଲୀ ଆପଣଙ୍କର ପୁଣି ଥରେ ଦ୍ୱାରସ୍ଥ ହେବ। ଅର୍ଥାତ୍ ଏଠିକାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଉଦ୍ୟମ କରିବି।
ସାର୍, ଭୋଟର ଆପଣଙ୍କୁ କଲମ ଦେଲେ, ଏଥର ଯାହା ଆମେ ଜାଣୁଛୁ କେନ୍ଦ୍ରରେ ବିଜେପି ସରକାର, କାଲି ତ ବିଜେପି ହେଇଯିବ, ଆପଣଙ୍କ ଉପରେ ଖାଲି କଲମ ଦେଲେ କାମ କେମିତି କରିବେ?
ବିଜେପି ରହିବ ବୋଲି 2004 ମସିହାରେ ଅଟଳ ବିହାରୀ ବାଜପେୟୀ ଆସୁଛନ୍ତି ବୋଲି ପ୍ରଚାର ହେଉଥିଲା। ଅଟଳ ବିହାରୀ ବାଜପେୟୀ ହାରିଥିଲେ କି ନାହିଁ? ଡକ୍ଟର ମନମୋହନ ସିଂଙ୍କ ସରକାର ହେଲା କି ନାହିଁ? ତିନିଟା ଫେଜ୍ର ଇଲେକ୍ସନ୍ ସରିଲା, ଆପଣମାନେ ରିପୋର୍ଟ ପାଉଥିବେ, ବିଜେପିର ଯେଉଁ ମେନ୍ ସୁଇଚ୍ ବନ୍ଦ ହେଲାଣି। ତେଣୁକରି ଦେଶରେ ଇଣ୍ଡିଆ ବ୍ଲକର କଂଗ୍ରେସ ନେତୃତ୍ୱରେ ଏକ ସରକାର ଗଠିତ ହେବା ପାଇଁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ବିଶ୍ୱାସ 150ରୁ 200 ସିଟ୍ ଭିତରେ ବିଜେପି ରହିଯିବ।
ସାର୍, 2009ରେ ବି ଆପଣ କହିଥିଲେ ଦିଲ୍ଲୀ ବାଲେଶ୍ୱର ଆସିବ, ଏଥର ବି ସେଇ କଥା।
ଆସିଛି କି? ସେଇ କଥା କହୁଛି। ଦିଲ୍ଲୀ ବାଲେଶ୍ୱର ଆସିବାର ଅର୍ଥ କ'ଣ ଯେ ଯାହା ସମ୍ଭବ ମୋ ଦ୍ୱାରା ହେବ ସେ କାର୍ଯ୍ୟକୁ କରାଯିବ ଏବଂ ତାର ହିସାବ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଜାଣୁଥିବେ କ'ଣ ହେଇଛି କ'ଣ ନାହିଁ। 10 ବର୍ଷ ଭିତରେ ଲୋକେ ପାର୍ଲାମେଣ୍ଟକୁ ଆଉ ଜଣଙ୍କୁ କଲମ ଦେଲେ, ପୁଣି 14 ପରେ 19 ମସିହାରେ ଆଉ ଜଣଙ୍କୁ କଲମ ଦେଲେ ଏବଂ ଲୋକେ କମ୍ପେୟାର କରୁଛନ୍ତି କାହା ହାତରେ ଏଥର କଲମ ଦେବା। ସରକାରରେ ଏଠି ରାଜ୍ୟରେ ବି 25 ବର୍ଷ ନବୀନଙ୍କ ସରକାର, ଦିଲ୍ଲୀରେ ମୋଦିଙ୍କର ସରକାର 10 ବର୍ଷ, ଉଭୟଙ୍କ ଭିତରେ ବୁଝାମଣାରେ ସରକାର ଚାଲିଛି। କ'ଣ ହେଇଛି? ଓଡ଼ିଶା ଗରିବୀରେ 1 ନମ୍ବର ହେଇଛି, ଦାଦନ ଖଟିବାରେ 1 ନମ୍ବର ହେଇଛି, ମୁଣ୍ଡ ପିଛା ଆୟରେ ଭାରତବର୍ଷର ସବୁଠୁ ତଳେ ଏବଂ ଯେଉଁ କାମ ଯେଉଁଠି ହେଇଥିଲା ସେଇଠି ଠପ୍ ହେଇଛି। ମୋତେ ଦେଖାନ୍ତୁ, ଏଇଠି ଗୋଟେ ଗଛ ଲଗେଇଛନ୍ତି 25 ବର୍ଷ ଶାସନରେ ଏବଂ 10 ବର୍ଷ ଏମାନଙ୍କ ଶାସନରେ ବାଲେଶ୍ୱରରେ କେଉଁଠି କ'ଣ ଗୋଟେ କାମ କରିଛନ୍ତି ମୋତେ ଦେଖାଇ ଦିଅନ୍ତୁ। ତ କାମ ନ କରିବା ପାଇଁ ଯଦି ସେମାନଙ୍କୁ ଭୋଟ ଦେବା ପାଇଁ ଲୋକ ଚାହିଁବେ, ଚାହିଁବେ। ଯଦି କାମ କରିବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ପିଲାଙ୍କୁ, ବେକାରୀ ପିଲାଙ୍କର ସମସ୍ୟା ଦୂର କରିବା ପାଇଁ ଆପଣ ଗୋଟିଏ ଅନୁଷ୍ଠାନକୁ ଯାଉନାହାନ୍ତି। ସିପେଟ୍ ଗୋଟିଏ ଅନୁଷ୍ଠାନ ହେଇଥିଲା, 20,000 ପିଲା ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ମୋତେ ଦେଖାନ୍ତୁ, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି କେଉଁଠି ଗୋଟିଏ ଏପରି ଅନୁଷ୍ଠାନ କରିଛନ୍ତି ଯେଉଁ ଅନୁଷ୍ଠାନରୁ 10ଟା ପିଲା ଚାକିରି ପାଇଛନ୍ତି, କୁହନ୍ତୁ ସେମାନେ। ତେଣୁକରି ସେମାନେ କହିବାର କିଛି ତାଙ୍କ ପାଖରେ ଜବାବ ନାହିଁ। କେବଳ ଲଫାଫା ଚାଲିବ, ଚାଲିଲାଣି, ସେ ଲଫାଫା ବିରୁଦ୍ଧରେ ଆମର ଲଢ଼େଇ।
ନା ସାର୍, ବାଲେଶ୍ୱର ଜିଲ୍ଲାରେ ଘରେ ଘରେ ଏହା କଥା ହେଉଛି, ଶ୍ରୀକାନ୍ତ ଜେନା ବହୁତ କାମ କରୁଛନ୍ତି, କିନ୍ତୁ ସେତେବେଳକ ସ୍ଥିତି କଂଗ୍ରେସର ସରକାର, ବର୍ତ୍ତମାନ ଆପଣ କ'ଣ ଦୃଢ଼ ବିଶ୍ୱାସ?
ଯେ ସରକାର, ଆଚ୍ଛା, ସରକାର ଥିଲା ବୋଲି କାମ ହେଇଗଲା। ସରକାର ତ ଏବେ ଅଛି, କାମ କାହିଁ ହେଉନି?
ସେଇଥିପାଇଁ ତ ତାଙ୍କ ନାଁ।
ଆରେ ବାବୁ, କଥା ହେଉଛି ସରକାର ତ ମୋଦିଙ୍କର ଅଛି, ସରକାର ତ ନବୀନଙ୍କର ଅଛି, ଦୁଇଟା ଅଖା ବ୍ୟାଗ୍ କାହିଁ ପାଉଛନ୍ତି ଲୋକେ? 4 କୋଟି ଲୋକ ଗରିବୀ ସୀମାରେଖା ତଳେ କାଁ ପାଇଁ?
ତଥାପି ସାର୍, ଯେଉଁ କାମ ବାକି ରହିଛନ୍ତି ଆପଣଙ୍କ ମାନସିକ ସ୍ତରରେ?
ମୋର ପ୍ରଥମ କାମ ହେବ ସିପେଟ୍ର କାମକୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ। ଅନ୍ୟ କନଷ୍ଟିଚୁଏନ୍ସି ମାନଙ୍କରେ ଗୋଟେ ଦୁଇଟା ସିପେଟ୍ ଶାଖା ହେବ, ଯାହାଫଳରେ ବେକାରୀ ପିଲାଙ୍କୁ ସିପେଟ୍ ବ୍ୟତୀତ ଅନ୍ୟ ଅନୁଷ୍ଠାନ ଖୋଲିବା ପାଇଁ, ଯାହାଫଳରେ ପିଲା ପ୍ରଶିକ୍ଷିତ ହେବେ ଏବଂ ଚାକିରି ପାଇବେ। ଦ୍ୱିତୀୟ କଥା ହେଉଛି ହେଲ୍ଥ ହବ୍ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସାଟେଲାଇଟ୍ ହସ୍ପିଟାଲ, 450 ବେଡ଼୍ର ସୁପର ସ୍ପେଶାଲିଟି ହସ୍ପିଟାଲ।
ସେ କାମକୁ ଏମାନେ ବନ୍ଦ କରିକି ଅନ୍ୟ ରାଜ୍ୟକୁ ନେଇଛନ୍ତି। ସେ କାମ ମୁଁ କରେଇବି ଏବଂ ଏଠି ଗୋଟେ ମେଗା ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ। କଳିଙ୍ଗ ଷ୍ଟାଡିୟମଠୁ ବଡ଼ ଧରଣର ଷ୍ଟାଡିୟମ କରିବା ପାଇଁ ମୋର ଉଦ୍ୟମ ହେବ। କୋଷ୍ଟ କେନାଲକୁ ଆମେ କରିସାରିଥିଲୁ। ଗୋଟାଏ ଫେଜ୍ର ଧାମରା ପର୍ଯ୍ୟନ୍ତ କାମ ସରିଆସିଲାଣି। ଧାମରା ପରେ ସେ ଫେଜ୍ର କାମ ହେବ, ଯାହାଫଳରେ ଚାଷୀ ଏବଂ ଏ ଅଞ୍ଚଳର ବିକାଶ କୋଷ୍ଟ କେନାଲ ଦ୍ୱାରା ହୋଇପାରିବ। ଅନ୍ୟାନ୍ୟ ବହୁ ସମସ୍ୟା ଅଛି। ଆପଣ ତ ରାସ୍ତା ଦେଖୁଥିବେ, କ'ଣ ଥିଲା 9 ମସିହାରେ ଏବଂ ଆଜିର ରାସ୍ତା ଅବସ୍ଥା କ'ଣ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବାଲେଶ୍ୱରକୁ ସବୁଠୁ ଅଧିକ ଟଙ୍କା ଆସିଥିଲା ଏବଂ ବାଲେଶ୍ୱରରେ ଗାଁ ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଥିଲା। ତ ତାପରେ ଠପ୍। 108 ଆମ୍ବୁଲାନ୍ସ କାହା ସମୟରେ ହେଇଥିଲା? ମୁଁ ଯେତେବେଳେ ଏମ୍ପି ଥିଲି, ସେହି ସମୟରେ ଭାରତ ସରକାର ସେ ଯୋଜନା ଆରମ୍ଭ କରିଥିଲେ। କେବଳ ଏମାନେ ନିଜ ଆମ କାମରେ ଫଟୋ ଲଗୁ। ଜନ ଔଷଧି ଷ୍ଟୋରରେ କେବଳ ପ୍ରଧାନମନ୍ତ୍ରୀ।